ଦୀର୍ଘ ଦିନର ନୀରବତା ପରେ ଆଜି ପୁଣି ତେଜିଛନ୍ତି ଗଞ୍ଜାମ ଜିଲ୍ଲା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସଂଘ। ଜଗନ୍ନାଥପ୍ରସାଦ ବ୍ଲକ ଅନ୍ତର୍ଗତ ଲଙ୍କାଗଡ଼ଠାରେ ଜିଲ୍ଲାର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଏକତ୍ରିତ ହୋଇ ବୈଠକ କରି ସରକାରଙ୍କୁ ଚାରି ଦଫା ସମ୍ବଳିତ ଏକ ଦାବି ପ୍ରସ୍ତାବ ପ୍ରସ୍ତୁତି କରାଯାଇଛି। ବିଭିନ୍ନ ସମୟରେ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କରି ଆସୁଥିଲେ ମଧ୍ୟ ସରକାର ତାଙ୍କ ପ୍ରତି ଅବହେଳା କରିଆସୁଛନ୍ତି ବୋଲି ସଂଘର କାର୍ଯ୍ୟକର୍ତ୍ତାମାନେ ଅଭିଯୋଗ ଆଣିଛନ୍ତି। ତେଣୁ ସମସ୍ତେ ଏକଜୁଟ ହୋଇ ଡିସେମ୍ବର 31 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ନିଷ୍ପତ୍ତି ହୋଇଛି। ଏହି ଦାବି ଗୁଡ଼ାକ ହେଲା: 1, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା +2ରୁ ସ୍ନାତକ କରାଯାଇ ଦରମା ବୃଦ୍ଧି କରିବା। 2, 10 ବର୍ଷ ପୂରଣ କରିଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବରିଷ୍ଠ ପଦବୀରେ ପଦୋନ୍ନତି କରି ଦରମା ହାର ବୃଦ୍ଧି। 3, ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ପ୍ରସ୍ତାବିତ କ୍ୟାଡର ରୁଲ ଅନୁଯାୟୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବା। 4, ପିଏସିପି ପାଇଥିବା ସମସ୍ତ ପିଇଓଙ୍କୁ ପେନ୍ସନ୍ ପ୍ରଦାନ ସହିତ ଅବସର ହୋଇଥିବା ସମସ୍ତ ପିଇଓଙ୍କୁ ଫ୍ୟାମିଲି ପେନ୍ସନ୍ ଯୋଗାଇ ଦେବାକୁ ଦାବି କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସମ୍ପାଦକ ରଞ୍ଜିତ କୁମାର ପଣ୍ଡା ଓ ରାଜ୍ୟ ଅର୍ଥନୀତି କମିଟି ଅଧ୍ୟକ୍ଷ ନାରାୟଣ ସାହୁ ଯୋଗଦେଇ ରଣହୁଙ୍କାର ଦେଇଛନ୍ତି। ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି, ତେବେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲାରେ ବୈଠକ କରାଯାଏ ନାହିଁ, ସାରା ଓଡ଼ିଶାରେ ଏଇଭଳି କାର୍ଯ୍ୟକ୍ରମ ଜାରି ରହିଛି। ଏ କାର୍ଯ୍ୟକ୍ରମକୁ ପ୍ରଖର ବେଗରେ ରାଜଧାନୀର ରାଜରାସ୍ତାରେ ପହଞ୍ଚାଇବା ପାଇଁ ଆମେ ଆମର ଏ ପରିକଳ୍ପନା। ଆମର କେବଳ ଗୋଟିଏ ଦାବି, ଏବେ ନାହିଁ ତ କେବେ ନାହିଁ, ତାହା ହେଉଛି ଆପଣଙ୍କର 9300, 4200 ସିକ୍ସ ପେ କମିଶନର ଲେଭେଲ 7 ପେରେ 35,400 ଲେଭେଲ 9କୁ ଉନ୍ନୀତ ହେବାର ପ୍ରଚେଷ୍ଟା। ୟାକୁ ଆମେ ନିଶ୍ଚିତ ଭାବେ, ଯେହେତୁ ଆମର ଯାହା ଯୋଗ୍ୟତା ଅଛି, ଆପଣଙ୍କର ରାଜସ୍ୱ ନିରୀକ୍ଷକଙ୍କୁ ଆଧାର କରିକି ଆମର ଏ ଦାବି ରଖିଛୁ। ଆମେ ଚେଷ୍ଟା କରିବୁ, ପ୍ରଶାସନକୁ କନଭିନ୍ସ କରିସାରିଛୁ। ପ୍ରଶାସନ ଆପଣଙ୍କର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଠୁ ଆରମ୍ଭ କରି ବିଭାଗୀୟ ସଚିବ ଲାହୁନି ସାର୍ଙ୍କଠୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ କନଭିନ୍ସ କରିସାରିଛୁ। ଏ ବାବଦରେ ସେମାନେ ନିଶ୍ଚିତ ଭାବେ ଆମକୁ ସହମତି ଦେଇଛନ୍ତି। କେବଳ ସରକାରଙ୍କର ଚିନ୍ତା ଚେତନାର କଥା। ଆମେ ସରକାରଙ୍କୁ ଏହି କାର୍ଯ୍ୟକ୍ରମ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବୁ, ସରକାର ଆମ ଦାବିକୁ ମାନିବାକୁ ଚେଷ୍ଟା କରନ୍ତୁ। ଆମ ପ୍ରତି ନ୍ୟାୟ ବିଚାର କରି ସରକାରଙ୍କ ଯେଉଁ ଜନକଲ୍ୟାଣ ଯୋଜନା ଅଛି, ତାକୁ ଆପଣମାନଙ୍କର ସମସ୍ତ ସମ୍ମୁଖରେ ପହଞ୍ଚାଇବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ଯଦି ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ବା ସରକାର ଏଥିପ୍ରତି ନିଘା ନ ରଖନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ରାଜରାସ୍ତାକୁ ଆମେ ଯାଇ ପିଓ ଏକତା କୋଭଳି ଭାବରେ ଅଛି, କାର୍ଯ୍ୟକ୍ରମ ଆମ ଦ୍ୱାରା କ'ଣ ସମ୍ପାଦିତ ହେଉଛି, ତାକୁ ସରକାରଙ୍କୁ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ସରକାରଙ୍କର ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ଯୋଜନା ପ୍ରଣୟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ସରକାର ଆମକୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ଦେଇନାହାନ୍ତି। ତେଣୁ ସଂଘ ସାରା ଓଡ଼ିଶାରେ ଆଜି ଉଜ୍ଜୀବିତ ହୋଇଛି ଏବଂ ଆମର ଦାବିକୁ ପୂରଣ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସମସ୍ତେ ସକ୍ଷମ ହେବା ପାଇଁ ବାଧ୍ୟ ହେଉଛୁ। ସରକାର ତ୍ରିସ୍ତର ବ୍ୟବସ୍ଥାରେ ପିଓ ହେଉଛି ତୃଣମୂଳ ସ୍ତରରେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯିଏକି କେନ୍ଦ୍ର ରାଜ୍ୟ ସରକାର ସମସ୍ତ ଯୋଜନା ପ୍ରଣୟନ କଲେ ମଧ୍ୟ ଆମକୁ ଦରମାର ବହୁତ ତାରତମ୍ୟ କମ୍ ରଖିଛନ୍ତି, ଯେଉଁଟାକି ଆମ ସମ୍ମୁଖ କର୍ମଚାରୀ ଅଧିକାରୀ ସମସ୍ତେ ସରକାର ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ସମସ୍ତଙ୍କୁ ଲେଭେଲ୍ 9 ଏବଂ ଅପଗ୍ରେଡେସନ୍ ପଦରେ ପଦ ମାନେ ଅଧିଷ୍ଠିତ କରିଥିଲେ ମଧ୍ୟ ଆମ ପାଇଁ କୌଣସି ସୁବିଧା କରିନାହାନ୍ତି। ଲେଭେଲ୍ 5 ଅତି ନଗଣ୍ୟ, ଯାହାକୁ ଆମେ ଲେଭେଲ୍ 9କୁ ଯିବା ପାଇଁ ଆମେ ଦାବି କରିଛୁ।